ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ସମାସ, ଓଡ଼ିଆ ବ୍ୟାକରଣ ସମାସ ଆମେ ପାର୍ଟ 1, ପାର୍ଟ 2 ଭିଡ଼ିଓରେ ଦେଖିସାରିଛେ। ଆଜି ଦେଖିବା ପାର୍ଟ 3 ଭିଡ଼ିଓ। ତ ଏଥିରେ ଦେଖ, ବହୁବ୍ରୀହି ସମାସ, 5 ନମ୍ବର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ କାହାକୁ କହିଥାଉ ନା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଦଶ ଆନନ ଯାହାର, କ'ଣ ହେବ? ସମସ୍ତ ପଦ ହେବ ଦଶାନନ। ଏଠାରେ ଦେଖ, ସମସ୍ୟମାନ ପଦ କ'ଣ? ଦଶ ଓ ଆନନ। ଦଶ ମାନେ ଆମେ ବୁଝିପାରୁଛେ 10ଟି, ଆନନ ମାନେ ମୁଖ। ତାହେଲେ 10ଟି ଆନନ ମୁଖ ଯାହାର, କ'ଣ? ରାବଣକୁ ବୁଝେଇଥାଏ। ତ ଏଠାରେ ଯେଉଁ ସମସ୍ୟମାନ ପଦ ରହିଲା, ତାର ଅର୍ଥକୁ ନ ବୁଝେଇ ସମସ୍ତ ପଦ ଯେଉଁ ଦଶାନନ, ତାହା ବୁଝାଉଛି ଅନ୍ୟ ଏକ ଅର୍ଥକୁ। ତେଣୁ ଇଏ ହେଲା ଏକ ବହୁବ୍ରୀହି ସମାସ। ବୁଝିପାରିଲ? ସେହିପରି ବୀଣା ପାଣିରେ ଯାହାର, ବୀଣା ପାଣି ହେବ, ସରସ୍ୱତୀ ମାଙ୍କୁ ବୁଝେଇଥାଏ। ବୀଣା ପାଣିରେ, ପାଣିରେ ମାନେ ହାତରେ, ହାତରେ ଯିଏ ବୀଣା ଧରନ୍ତି କିଏ? ସରସ୍ୱତୀ ମା। ବୀଣା ପାଣି। ତ୍ରିଲୋଚନ ଯାହାର ମାନେ ତ୍ରିଲୋଚନ ବ୍ରହ୍ମାଙ୍କୁ ବୁଝ। ସେହିପରି ଦିଗ ଅମ୍ବର, ଦିଗ ଅମ୍ବର କ'ଣ ହେବ? ଦିଗମ୍ବର ହେଲା। ଦିଗାମ୍ବର କେବେ ବି ଭୁଲରେ ହେବନି, ଦିଗମ୍ବର। ନୀଳକଣ୍ଠ ଯାହାର କ'ଣ ହେବ? ନୀଳକଣ୍ଠ। ତାପରେ ଦେଖ, ପଞ୍ଚ ଆନନ ଯାହାର କ'ଣ ହେବ? ପଞ୍ଚାନନ। ଚତୁର୍ଭୁଜ ଯାହାର କ'ଣ? ଚତୁର୍ଭୁଜ। ସେହିପରି ବହୁବ୍ରୀହି ସମାସରେ କ'ଣ ହୋଇଥାଏ ନା, ଅକ୍ଷି। ଅକ୍ଷି ଶବ୍ଦ ଯେଉଁଠି ଥିବ, ସେ ଅକ୍ଷି ଶବ୍ଦ ସମସ୍ତ ପଦରେ କ'ଣ ହେଇଯିବ ନା ଅକ୍ଷରେ ପରିଣତ ହେଇଯିବ ଓ ନାଭି ଶବ୍ଦ ଯେଉଁଠି ଥିବ, ତାହା ନାଭରେ ପରିଣତ ହୋଇଯିବ ସମସ୍ତ ପଦରେ। ଏଠାରେ ଦେଖ, ବିରୂପ ଅକ୍ଷି ଯାହାର କ'ଣ ଅଛି? ବିରୂପାକ୍ଷ। ବିରୂପ ଅକ୍ଷି, ଅକ୍ଷି ରହିଛି ସମସ୍ୟମାନ ପଦ, ତାହା ସମସ୍ତ ପଦରେ କ'ଣ ହେବ? ପାକ୍ଷ ହେବ। ହର୍ଷେଇ ମାତ୍ରା ହଟିଯିବ, ବିରୂପାକ୍ଷ। ସେହିପରି ପଣ୍ଡୁରିକ ଅକ୍ଷି ଯାହାର କ'ଣ ହେବ? ପଣ୍ଡୁରିକାକ୍ଷ ହେଲା। ପୁଣି ପଦ୍ମ ନାଭିରେ ଯାହାର, ଏଠାରେ ନାଭ ଆମକୁ ଏଠାରେ ଦେଇଛି, ନାଭ ଯେଉଁଠି ନାଭି ଥିବ, ହର୍ଷେଇ ମାତ୍ରା ହଟିକି ତାହା ସମସ୍ତ ପଦରେ କ'ଣ ହେବ? ନାଭରେ ପରିଣତ ହେବ। ସେହିପରି ପୁଣି ପଦ୍ମ ନାଭିରେ ଯାହାର କ'ଣ ହେବ? ପଦ୍ମନାଭ। ସହସ୍ର ଅକ୍ଷ ଯାହାର କ'ଣ ହେବ? ସହସ୍ରାକ୍ଷ ଶ୍ରାକ୍ଷ। ବିଶାଳ ଅକ୍ଷି ଯାହାର କ'ଣ ହେବ? ବିଶାଲାକ୍ଷ ହେଲା। ହର୍ଷେଇ ମାତ୍ରା ତାମାନେ ହଟିଯିବ ସମସ୍ତ ପଦରେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପୁଣି ଯଶସ୍, ତେଜସ୍, ମନସ ପ୍ରଭୃତି ଶବ୍ଦରେ ଶେଷରେ କ'ଣ ହେଇଥାଏ? ଲାଗିଛି, ସ ଲାଗିଛି। ଶେଷରେ ଥିବା ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ତାହା ସର ଲୋପ ହୋଇଯାଏ ଓ ଅନ୍ତ୍ୟ ଅ ଆକାର ଯୋଗ ହୋଇଥାଏ। ବେଳେ ବେଳେ ସ ଅତୁଟ ରହେ ଓ କର ଆଗମନ ହୋଇଥାଏ। ଯେପରିକି ଏକ୍ଜାମ୍ପଲ୍ ଦେଖ, ମହାନ ତେଜ ଯାହାର, ମହାନ ନ ତଲି ହଳଦ ଲାଗିଛି, ମହାନ ତେଜ ଯାହାର, ତାହା କ'ଣ ହେବ? ମହାତେଜା। କ'ଣ ହେବ? ମହାତେଜା। ଆକାର ମାତ୍ରା ଲାଗିବ ଅ, ତାହେଲେ ଅର ମାତ୍ରା ଲାଗିବ। ଅର ମାତ୍ରା ଏଠାରେ ଦେଖ, ଜରେ ଅର ମାତ୍ରା ଲାଗିଛି ଓ ମହାତେଜା ହୋଇଛି। ସେହିପରି ଉଦାର ଚେତ ବା ଚିତ ଯାହାର କ'ଣ ହେବ? ଉଦାର ଚେତା। ଉଚ୍ଚ ମନ ଯାହାର କ'ଣ ହେବ? ଉଚ୍ଚ ମନା। ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟ ମନସ୍କ ବି ଅଳ୍ପ। ଅଳ୍ପ ବୟସ ବୟଃ ଯାହାର କ'ଣ ହେବ? ଅଳ୍ପ ବୟା ହେଲା। ଏଠାରେ ଦେଖ, ଅ ଲାଗିଛି, ଅର ଆଗମନ ହେଇଛି, ଅର ମାତ୍ରାର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପୁଣି ନିଷେଧାର୍ଥକ ବହୁବ୍ରୀହି। ନିଷେଧାର୍ଥକ ବହୁବ୍ରୀହି କ'ଣ, କାହାକୁ କୁହାଯାଏ ନା, କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ, ଯେପରିକି ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଯେଉଁ ନାହିଁଟା ପୂର୍ବପଦ ହେବ, ପୂର୍ବପଦ ଉତ୍ତର ପଦ ବା ଉତ୍ତର ପଦ ପଢ଼ି ସାରିଛେ, ତ ପୂର୍ବ ପଦରେ କ'ଣ ହେବ? ନାହିଁ ହେବ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ଆମେ ସମାସ କହିଥାଉ। ଠିକ୍ ଅଛି। ଯେପରିକି ଏକ୍ଜାମ୍ପଲ୍, ନାହିଁ ଅନ୍ତ ଯାହାର କ'ଣ ହେବ? ଅନନ୍ତ। ନାହିଁ ଆଦି ଯାହାର କ'ଣ ହେବ? ଅନାଦି ହେଲା। ନାହିଁ ଗାଧ ବା ଗଭୀରତ୍ୱ ଯାହାର ଅଗାଧ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନାହିଁ କାର ବା କାର୍ଯ୍ୟ ଯାହାର ବେକାର। ଯେ କାର୍ଯ୍ୟ କରିନି ସେ କ'ଣ, ତାହାକୁ କ'ଣ କହିଥାଉ? ବେକାର କହିଥାଉ। ସେପରି ହେବ ଅତଳ, ଅସୀମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ବେହିସାବୀ, ନିରର୍ଥକ, ନିର୍ଜନ ଏପରି ହୋଇପାରିବ। ଅନ୍ୟ ଗୁଡ଼ିକ ଦେଖ, ନାହିଁ ଧବ ବା ଧବ କାହାକୁ କୁହାଯାଏ? ସ୍ୱାମୀକୁ କୁହାଯାଏ। ତାହାକୁ ଯାହାର ସ୍ୱାମୀ ନାହିଁ, ତାହାକୁ କ'ଣ ବିଧବା କୁହାଯାଏ ବା ବିଗତ ହୋଇ ଅଛି ଧବ ମାନେ ଯାହାର ନାହିଁ ହେଲା। ତାପରେ ନାହିଁ ପତ୍ନୀ ଯାହାର କ'ଣ କୁହାଯାଏ ତାହାକୁ? ଯାହାର ପତି ନାହିଁ ତାହାକୁ କ'ଣ ବିଧବା କୁହାଯାଏ। ଯାହାର ପତ୍ନୀ ନାହିଁ ତାହାକୁ କ'ଣ କୁହାଯାଏ? ସେ ବିପତ୍ନୀକ। ବିପତ୍ନୀକ। ଯାହାର ପତ୍ନୀ ନାହିଁ ତାହାକୁ କୁହାଯାଏ ବିପତ୍ନୀକ। ସେହିପରି ଆମେ ଅନ୍ୟ କେତେ ଗୁଡ଼ିଏ ବହୁବ୍ରୀହି ସମାସର ଦେଖିବା। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ତାହାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ସହ ସେଠାରେ ଯୋଗ ହୋଇଛି ଯେଉଁ ବହୁବ୍ରୀହି ସମାସରେ, ତ ତାହାକୁ ଆମେ କ'ଣ କହିଥାଉ ନା ସହର୍ଥକ ବହୁବ୍ରୀହି କୁହାଯାଏ। ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ସହ ପ୍ରଥମେ ସହ ରହିଥାଏ ସମସ୍ୟମାନ ପଦରେ, କିନ୍ତୁ ଯେତେବେଳେ ତାହା ସମସ୍ତ ପଦରେ ପରିଣତ ହୁଏ, ସେହି ସମୟରେ ତାହା ସରେ ପରିଣତ ହୋଇଯାଏ। ଯେପରି ଏକ୍ଜାମ୍ପଲ୍ ଦେଖ, ପରିବାର ସହିତ ଅଛନ୍ତି ଯିଏ।
ପରିବାର ସହିତ ଯିଏ ଅଛନ୍ତି ତାହାକୁ କ'ଣ କହିଥାଉ? ସମସ୍ତ ପଦରେ କହିଥାଉ ସପରିବାର। ସ ପ୍ରଥମେ ଲାଗିଲା, ପୂର୍ବ ପଦରେ ଲାଗିଲା ଓ ସହ, ଏଠାରେ ଯେଉଁ ସହ ଅଛି, ସହିତ ବା ସହ ଅଛି, ତାହା ଆସିକି ସରେ ପରିଣତ ହୋଇଗଲା ଓ ତାହା ପୂର୍ବରେ, ଶବ୍ଦର ପୂର୍ବରେ ଯୋଗ ହେଲା। ସ୍ତ୍ରୀ ସହିତ ଅଛନ୍ତି ଯେ କ'ଣ ହେବ? ସସ୍ତ୍ରୀକ। ତାପରେ ଶିଷ୍ୟ ସହିତ ଅଛନ୍ତି ଯେ କ'ଣ ହେବ? ସଶିଷ୍ୟ। ସେହିପରି ସାନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସକୁଟୁମ୍ବ ଏପରି ହୋଇପାରିବ। ତାପରେ ଆଉ କେତେ ଗୁଡ଼ିଏ ଦେଖ ବହୁବ୍ରୀହି ସମାସର। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ କ'ଣ ହୋଇଥାଏ? ସର ଆଗମନ ହୋଇଥାଏ। କେତେକ ସ୍ଥଳରେ ସହ ମଧ୍ୟ ହୋଇଥାଏ। ଯେପରି ସମାନ ତୀର୍ଥ ଯାହାର କ'ଣ ହେବ? ସତୀର୍ଥ। ସମାନ ମାନେ ସମାନ, ଏଠାରେ ଆମକୁ କହିଛି ସମାନ ଜାଗାରେ କ'ଣ ହେବ? ସର ଆଗମନ ହେବ। ହେଲା, ଯେଉଁ ସମସ୍ତ ପଦରେ ସର ଆଗମନ ହୋଇଛି। ସେହିପରି ସମାନ ଉଦରରୁ ଜନ୍ମ ଯାହାର କ'ଣ ହେବ? ସହୋଦର ବା ସୋଉଦର। ସେହିପରି ସମାନ ଗୋତ୍ରରୁ ଜାତ ଯାହା, ସମାନ ଗୋତ୍ର ଯାହାର କ'ଣ ହେବ? ସଗୋତ୍ର ହେବ। ସମାନ ପିଣ୍ଡ ଯାହାର କ'ଣ ହେବ? ସପିଣ୍ଡ ହେବ। ଠିକ୍ ଅଛି, ଏଗୁଡ଼ିକ ମଧ୍ୟ ବହୁବ୍ରୀହି ସମାସ। ତାପରେ ଦେଖ ଚ, ଏଠାରେ କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ, ଉପମାନ କ'ଣ ରହିବ ନା ପୂର୍ବ ପଦରେ ରହିବ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଇଯାଇଥାଏ। ଯେଉଁ ଉପମାନ ରହିଛି, ଯେଉଁ ପୂର୍ବ ପଦ ତାର ମାନେ ରହିଛି, ତାହା ଲୋପ ପାଇଯାଏ। ଏହାକୁ କ'ଣ କୁହାଯାଏ ନା ଉପମିତ ବହୁବ୍ରୀହି ସମାସ କୁହାଯାଏ। ଯେପରିକି ଏକ୍ଜାମ୍ପଲ୍, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର କ'ଣ ହେବ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର କ'ଣ ହେବ? ଗଜ ଗମନା, ଆକାର ମାତ୍ରାଟେ ଲାଗିଯିବ। ଚିଲ ଆଖି ପରି ଆଖି ଯାହାର କ'ଣ ହେବ? ଚିଲ ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର କ'ଣ ହେବ ନା ଘୋଡ଼ା ମୁହଁ। ସେହିପରି ଓଟ ମୁହାଁ, ମରାଳ ଗମନ, ସ୍ୱର୍ଣ୍ଣ ସର୍ପଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ, ଏସବୁ ଗୁଡ଼ିକ ହୋଇପାରିବ। ଆଉ କେତେକ ବହୁବ୍ରୀହି ସମାସ ଦେଖ। ଏକ ଜାତୀୟ କ୍ରିୟାରେ ପରସ୍ପର ବିବୃତ ଥିବା ବୁଝେଇଲେ ତା ଜାଗାରେ କ'ଣ ହୋଇଥାଏ? ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ। ଏକ ଜାତୀୟ କ୍ରିୟାରେ ମାନେ ସେମ୍ ସେମ୍ କାର୍ଯ୍ୟ ହେଉଥିବ, ପରସ୍ପର ସେମ୍ ସେମ୍ କାର୍ଯ୍ୟ ହେଉଥିବ, ମାନେ ଲାଗିଥିବେ। କେଶକୁ କେଶ ଧରି ଯୁଦ୍ଧ କ'ଣ ହେବ? କେଶକୁ ଇଏ ୟାର କେଶକୁ ସେ ତାର କେଶ, ଦୁଇ ଜଣ ଦୁଇ ଜଣଙ୍କ କେଶକୁ ଧରିଛନ୍ତି ଯେଉଁ ଯୁଦ୍ଧ, ତାକୁ କ'ଣ ହେବ? କେଶା କେଶି। ପରସ୍ପରକୁ ମାରିବା କାର୍ଯ୍ୟ ହେଉଛି ଏଠାରେ। ତ ଯହିଁରେ କ'ଣ ହେବ? ମରାମରି। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ, ଠେଙ୍ଗା ଠେଙ୍ଗି। ତ ଏହିପରି ବାଡ଼ା ବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି, ଏଗୁଡ଼ିକ ହେବ କ'ଣ? ବ୍ୟତିହାର ବହୁବ୍ରୀହି। ଏଗୁଡ଼ିକ ଆମେ କହିବା ବ୍ୟତିହାର ବହୁବ୍ରୀହି। ବହୁବ୍ରୀହି ସମାସରେ ଅନ୍ୟ କେତେକ ଉଦାହରଣ ଆମେ ଦେଖିପାରିବା। ସହୃଦୟ ଯାହାର କ'ଣ ହେବ? ସହୃଦୟ। ଅଷ୍ଟ ଅଙ୍ଗ ବକ୍ର ଯାହାର କ'ଣ ହେବ? ଅଷ୍ଟବକ୍ର। ଏକ ବାଘ ଯାହାର କ'ଣ ହେବ? ବାଗିଆ। ଦୁଇ ମୁଣ୍ଡ ଯାହାର କ'ଣ ହେବ? ଦୋ ମୁଣ୍ଡିଆ। ହେଲା, ହିନ୍ଦୀ ଟାଇପ୍ର ଦୋ ମୁଣ୍ଡିଆ, ଦୁଇ ତାହାକୁ ଦୋ ମୁଣ୍ଡିଆ। ଠିକ୍ ଅଛି, ଏ ଥିଲା ଆମେ ବହୁବ୍ରୀହି ସମାସ ପଢ଼ିଲେ। ନେକ୍ସଟ ଆମେ ଦେଖିବା ଅବ୍ୟୟୀଭାବ ସମାସ। ଛଅଟି ରହିଛି ପ୍ରକାର ଭେଦ। ତ ଅବ୍ୟୟୀଭାବ ସମାସ ଲାଷ୍ଟ। ଯେଉଁ ଅବ୍ୟୟୀଭାବ ସମାସ ଆମେ କାହାକୁ କହିଥାଉ ନା ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥ ସାମାନ୍ୟ ପ୍ରାଧାନ୍ୟ ଥାଏ ଓ ତାହାକୁ ଆମେ କ'ଣ କହିଥାଉ ନା ଅବ୍ୟୟୀଭାବ ସମାସ କହିଥାଉ। କ'ଣ କହିଲା ବୁଝିପାରିଲ କି ନାହିଁ? ଯେଉଁ ପୂର୍ବପଦ ଓ ପରପଦ ପଢ଼ିଛେ ଆମେ, ଯେଉଁ ଅବ୍ୟୟ ପଦ ରହିଥାଏ ସମାସରେ, ଯେଉଁ ସବୁ ଅବ୍ୟୟ ପଦ ରହିବ, ତାର ପୂର୍ବପଦ ଭାବରେ ରହି, ଅବ୍ୟୟ ପଦଟା କ'ଣ ରହିବ ନା ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସର ହୋଇଥାଏ। ତହିଁରେ ଯେଉଁ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ରହିଥାଏ, ପୂର୍ବ ପଦରେ ରହିବ, ତାହାର ଅର୍ଥର ପ୍ରାଧାନ୍ୟ ରହିବ, ତାହାକୁ ଆମେ କହିବା ଅବ୍ୟୟୀଭାବ ସମାସ। ଯେପରିକି ଏକ୍ଜାମ୍ପଲ୍ ପ୍ରତିହିଂସା। ଏଠାରେ ଦେଖ, ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। ତ ଏହି ଅବ୍ୟୟ ପଦର ଶବ୍ଦର ଆରମ୍ଭରେ ହିଁ ରହିଛି, ରହିଛି କି ନାହିଁ? ଆରମ୍ଭରେ ରହିଛି ଓ ତାର ଅର୍ଥର ପ୍ରାଧାନ୍ୟ ମଧ୍ୟ ରହିଛି। ତେଣୁ ଇଏ ହେଲା ଗୋଟିଏ ଅବ୍ୟୟୀଭାବ ସମାସ। ସେହିପରି ଆମୂଳ ଚୂଳ, ଆମୂଳ ଚୂଳରେ ଯା ଆ, ଏଠାରେ ଆମୂଳ ଚୂଳ ଆ ଗୋଟିଏ ଅବ୍ୟୟ ପଦ। ସେହିପରି ଦେଖ, ସେହିପରି ବୀପ୍ସା, ବାରମ୍ବାର, ବ୍ୟାପ୍ତି ବା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ମାନେ ସୀମା, ଗୋଟିଏ ସୀମା ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସମୀପ୍ୟ, ସାଦୃଶ୍ୟ, ପାଶ୍ଚାତ୍ୟ ଇଟିସି ଅର୍ଥରେ ମଧ୍ୟ କ'ଣ ହୋଇଥାଏ ନା ଅବ୍ୟୟୀଭାବ ସମାସ ହୋଇଥାଏ। ତ ଦେଖ, ଆମେ ଗୋଟେ ଗୋଟେ କରିକି ସମସ୍ତ ଦେଖିବା। ବୀପ୍ସା, ବୀପ୍ସା ଆମେ ପଢ଼ି ସାରିଛେ ବାରମ୍ବାର। ଯେଉଁ କାର୍ଯ୍ୟ ବାରମ୍ବାର ହୋଇଥାଏ ତାହାକୁ ଆମେ ବୀପ୍ସାର୍ଥ କହିଥାଉ। ବୀପ୍ସା ମାନେ ଅର୍ଥରେ କ'ଣ ହୋଇଥାଏ ନା ଅବ୍ୟୟୀଭାବ ସମାସ ସେଥିରେ ମଧ୍ୟ ହୋଇଥାଏ। ଯେପରିକି ଥରକୁ ଥର କ'ଣ ହେବ? ପ୍ରତିଥର, ପ୍ରତି ମାନେ ଲାଗିଲା ଅବ୍ୟୟୀଭାବ, ଆଉ ବାରବାର ହେଇଛି ଯେହେତୁ ଥର, ପ୍ରତିଥର, ତାହେଲେ ଇଏ ହେଲା ଗୋଟିଏ ଅବ୍ୟୟୀଭାବ ସମାସ। ସେହିପରି ଦିନକୁ ଦିନ କ'ଣ ହେବ? ପ୍ରତିଦିନ, ଘରକୁ ଘର, ପ୍ରତି ଘର, ଏଗୁଡ଼ିକ ମଧ୍ୟ ଅବ୍ୟୟୀଭାବ ସମାସ। କ'ଣ ଅର୍ଥରେ ନା ବୀପ୍ସା ଅର୍ଥରେ ଅବ୍ୟୟୀଭାବ ସମାସ ଦେଖିଲେ। ତାପରେ ଦେଖ ଅବ୍ୟୟ ସରି ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ। ଅଭାବ ଅର୍ଥରେ କ'ଣ ଅବ୍ୟୟୀଭାବ ସମାସ ହେବ ନା ଭିକ୍ଷାର ଅଭାବ କ'ଣ ହେବ? ଦୁର୍ଭିକ୍ଷ ହେଲା। ବନ୍ଦୋବସ୍ତର ଅଭାବ, ଏଠାରେ ଦେଖ ଅଭାବ, ଆଉ ଏଠାରେ ଯେଉଁ ଦୁର୍ଭିକ୍ଷ, ବେବନ୍ଦୋବସ୍ତ ହେଲା, ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ। ତ ଏଠାରେ ବେ, ଏଇଟା କ'ଣ ହେବ? ଦୂର କିମ୍ବା ବେ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ତ ଅବ୍ୟୟ ପଦ ପୂର୍ବ ପଦରେ ରହିକି ତାର ଅର୍ଥର ପ୍ରାଧାନ୍ୟ ରହୁଛି। ତେଣୁ ଏହାକୁ ଆମେ ଅବ୍ୟୟୀଭାବ ସମାସ, ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ କହିପାରିବା। ନେକ୍ସଟ ଦେଖିବା ଆମେ ବ୍ୟାପ୍ତି ବା ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ମାନେ ସୀମା ଅର୍ଥରେ ଅବ୍ୟୟୀଭାବ ସମାସ କିପରି ହୋଇଥାଏ। ମରଣ ପର୍ଯ୍ୟନ୍ତ କ'ଣ ହେବ? ଆମରଣ। ସେପରି ଆ ସମୁଦ୍ର, ସମୁଦ୍ର ପର୍ଯ୍ୟନ୍ତ କ'ଣ ହେବ? ଆ ସମୁଦ୍ର। କଣ୍ଠ ପର୍ଯ୍ୟନ୍ତ କ'ଣ ହେବ? ଆକଣ୍ଠ। ଜୀବନକୁ ବ୍ୟାପୀ, ଏଇଟା ଗଲା ପର୍ଯ୍ୟନ୍ତ ହେଲା, ମାନେ ସୀମା, ଗୋଟେ ସୀମା ରହିଛି। ତ ସେଥିରେ ଦେଖ, ସମସ୍ତ ପଦ ଯେଉଁ ରହିଛି ସେଥିରେ ଆମେ ପାଉଛେ ଅବ୍ୟୟ ପଦ। ଆ ଗୋଟିଏ ଅବ୍ୟୟ ପଦ। ତ ଏଠାରେ ଏଗୁଡ଼ିକ ପୂର୍ବରୁ ରହିଛି ସମସ୍ତ ପଦରେ ଓ ତେଣୁ ତାହାର ପ୍ରାଧାନ୍ୟ ମଧ୍ୟ ରହିଛି। ସେ ପୁରା ଅର୍ଥକୁ ଚେଞ୍ଜ କରିଦେଉଛି। ତେଣୁ ଏହା ହେଉଛି ଗୋଟେ ଅବ୍ୟୟୀଭାବ ସମାସ। ସେହିପରି ଦେଖ, ବ୍ୟାପ୍ତି ଅର୍ଥରେ ମଧ୍ୟ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିନେବା। ଜୀବନକୁ ବ୍ୟାପୀ ମାନେ ଆଜୀବନ। ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ କ'ଣ ହେବ? ଆପାଦ ମସ୍ତକ। ଏଠାରେ ମଧ୍ୟ ଆମେ ବ୍ୟାପ୍ତି ଅର୍ଥରେ ଅବ୍ୟୟୀଭାବ ସମାସ ଦେଖିପାରିବା। ତାପରେ ଦେଖିବା, ଯୋଗ୍ୟତା ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଯେପରିକି ରୂପର ଯୋଗ୍ୟ କ'ଣ ହେବ? ଅନୁରୂପ। ଅବ୍ୟୟ ପଦ ଅନୁ, ଅନୁ ଅବ୍ୟୟ, ଅନୁବ୍ୟୟ ହେଲା। ତ ଏଗୁଡ଼ିକ ଯୋଗ୍ୟତା ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ତାପରେ ଦେଖ, ଅନତିକ୍ରମ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ଯଥାଶକ୍ତି। ଏଠାରେ ଅନତିକ୍ରମ ହେଲା ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ। ବିଧିକୁ ଅତିକ୍ରମ ନ କରି ମାନେ ତାକୁ ସେ ଯାଇନି ହେଲା, ଯଥାବିଧି। ଚିତ୍ରକୁ ଅତିକ୍ରମ ନ କରି କ'ଣ ହେବ? ଯଥୋଚିତ। ସେହିପରି ଏଠାରେ ଯଥା ହେଉଛି ଗୋଟିଏ କ'ଣ? ଅବ୍ୟୟ ପଦ। ଏହିପରି ଏଠାରେ ମଧ୍ୟ ଅନୁରୂପ, ଅବ୍ୟୟ ପଦ କ'ଣ? ଅନୁ ହେଲା। ନେକ୍ସଟ ଆମେ ଦେଖିବା 6 ନମ୍ବର। ଏଇଟା ଦେଖ, ପଶ୍ଚାତ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଯେପରିକି ପଶ୍ଚାତ ଗମନ, ପଶ୍ଚାତ ପୂର୍ବରୁ ଲାଗିଛି, ପଶ୍ଚାତ ଗମନ, ତାହା ସମସ୍ତ ପଦରେ କ'ଣ ହେବ? ଅନୁଗମନ ହେବ। ଅନୁ ହେଉଛି ଗୋଟିଏ ଅବ୍ୟୟ ପଦ। ସେହିପରି ପଶ୍ଚାତକରଣ କ'ଣ ହେବ? ଅନୁକରଣ। ପଶ୍ଚାତାପକରଣ କ'ଣ ହେବ? ଅନୁତାପ। ସେହିପରି ଅନୁତାପ, ଅନୁସନ୍ଧାନ ଏପରି ହୋଇପାରିବ। ତାପରେ ଦେଖ, ଆତିଶଯ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଅତିଶୟ ଘଞ୍ଚ କ'ଣ ହେବ? ନିଘଞ୍ଚ। ଅବ୍ୟୟ ପଦ, ଏଠାରେ ଅବ୍ୟୟ ପଦ ଯେଉଁ ରହିଛି ନି, ନି ହେଉଛି ଗୋଟିଏ ଅବ୍ୟୟ ପଦ, ତାର ପୂର୍ବ ପଦରେ ରହିଛି ସମସ୍ତ ପଦର, ତାର ଅର୍ଥର ପ୍ରାଧାନ୍ୟ ରହିଛି। ଏଥିରୁ ଆମେ ଜାଣିଲେ କି ଆତିଶଯ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ଅଟେ। ତ ତାପରେ ଦେଖ, ସଦୃଶ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ସଦୃଶ୍ୟ ଅର୍ଥରେ ଯେପରିକି ମୂର୍ତ୍ତିର ସଦୃଶ୍ୟ କ'ଣ ହେବ? ପ୍ରତିମୂର୍ତ୍ତି। ବନର ସଦୃଶ୍ୟ ଉପବନ। ଭାଷାର ସଦୃଶ୍ୟ ଉପଭାଷା। ତ ଏଠାରେ ଉପ, ପ୍ର, ପ୍ରତି, ଉପ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି। ନେକ୍ସଟ ଆମେ ଦେଖିନିଅ, ବିପରୀତ ଅର୍ଥରେ, ରୀତ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। କୂଲର ବିପରୀତ କ'ଣ ହେବ? ପ୍ରତିକୂଳ। ପକ୍ଷର ବିପରୀତ କ'ଣ ହେବ? ପ୍ରତିପକ୍ଷ ବା ବିପକ୍ଷ ମଧ୍ୟ କହିପାରିବା। ସେହିପରି ଏଠାରେ ଦେଖ, ପ୍ରତି, ପ୍ରତି ଓ ବି ଏ ମଧ୍ୟ ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି, ଯିଏକି ତେଣୁ ବିପରୀତ ଅର୍ଥରେ ଅବ୍ୟୟୀଭାବ ସମାସ ହେଉଛି। ତାପରେ ଦେଖିନିଅ ନିତ୍ୟ ସମାସ। ନିତ୍ୟ ସମାସ ଆମେ କାହାକୁ କହିଥାଉ ନା କେତେକ ସ୍ଥଳରେ କ'ଣ ହୁଏ ନା ସମାସ ବାକ୍ୟ ନଥାଇ ମଧ୍ୟ କ'ଣ ହୁଏ? ସମାସ ହୋଇଯାଏ। ତାହାକୁ ଆମେ କହିଥାଉ ନିତ୍ୟ ସମାସ। ଯେପରିକି କୃଷ୍ଣ ସର୍ପ, ଏଠାରେ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ ହେଲା, ବୁଝାଉଛି ନି? କୃଷ୍ଣ ସର୍ପ, ସର୍ପ ଗୁଡ଼ିକ କିପରି ନା କୃଷ୍ଣ କଲା, ଅନ୍ୟ କଲା ସାପକୁ ବୁଝାଏ ନାହିଁ। ଏଠାରେ କଲା ସାପକୁ ବୁଝାଉନି, କୃଷ୍ଣ ସର୍ପ ନିର୍ଦ୍ଦିଷ୍ଟ ଗୋଟେ ଜାତି ଅଟନ୍ତି କୃଷ୍ଣ ସର୍ପ ହେଲା। ନୀଳକନ୍ଦର କ'ଣ? ଶ୍ରୀକ୍ଷେତ୍ର ପୁରୀ। ସେହିପରି ଗୋପ ଶୁଙ୍ଖା, ଛାର ପୋକ, ବିଲୁଆ ଖାଇ ଇତିଶି ନିତ୍ୟ ସମାସର ଅନ୍ତର୍ଭୁକ୍ତ ହେବେ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସନ୍ଧି।